ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଇତିହାସ ସୃଷ୍ଟି କଲା ଯଶସ୍ୱୀ ଜୟସ୍ୱାଲ। ଟେଷ୍ଟରେ ଦ୍ରୁତତମ 1000 ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ହେଲେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏଇ କ୍ରିକେଟ ଓଡ଼ିଆ ଚ୍ୟାନେଲରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଟେଷ୍ଟରେ ଦ୍ରୁତତମ 1000 ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ହେଲେ। ଗାଭାସ୍କର ଓ ପୂଜାରାଙ୍କୁ ପଛରେ ପକାଇଲେ। ଇଂଲଣ୍ଡ ବିପକ୍ଷରେ ଭାରତ ଟେଷ୍ଟ ସିରିଜ୍ ଜିତି ସାରିଛି। ଭାରତର ଏହି ସଫଳତାରେ ଯଶସ୍ୱୀ ଜୟସ୍ୱାଲ ସବୁଠାରୁ ବଡ଼ ଭୂମିକା ଥିଲା। ସେ ମଧ୍ୟ ଦୁଇଟି ଦ୍ୱିଶତକ ହାସଲ କରିଥିଲେ। ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ପଞ୍ଚମ ଟେଷ୍ଟରେ 29 ରନ୍ ସ୍କୋର କରି ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛନ୍ତି। ସେ ବର୍ତ୍ତମାନ ଟେଷ୍ଟ କ୍ରିକେଟରେ 1000 ରନ୍ ସ୍କୋର କରିବାରେ ଦ୍ରୁତତମ ଭାରତୀୟ ଖେଳାଳି ହୋଇପାରିଛନ୍ତି। 1000 ରନ୍ ପୂରଣ କରିବା ପାଇଁ ଯଶସ୍ୱୀ ଜୟସ୍ୱାଲଙ୍କୁ ନଅଟି ମ୍ୟାଚ୍ ଆବଶ୍ୟକ ଥିଲା। ଏହା ବ୍ୟତୀତ ସେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ସବୁଠାରୁ ଦ୍ରୁତତମ 1000 ରନ୍ କରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଚେତେଶ୍ୱର ପୂଜାରାଙ୍କ ନାମରେ ଥିଲା, ଯିଏକି 11ଟି ମ୍ୟାଚ୍ରେ 1000 ରନ୍ ପୂରଣ କରିଥିଲେ। ବିନୋଦ କାମ୍ବଲିଙ୍କ ପାଇଁ 1000 ରନ୍ ପୂରଣ କରିବାକୁ 12ଟି ମ୍ୟାଚ୍ ଲାଗିଥିଲା। ଏଥିସହିତ ମୟଙ୍କ ଅଗ୍ରୱାଲଙ୍କୁ 12ଟି ମ୍ୟାଚ୍ ଏବଂ ସୁନୀଲ ଗାଭାସ୍କରଙ୍କୁ 1000 ରନ୍ ପୂରଣ କରିବାକୁ 11ଟି ମ୍ୟାଚ୍ ଆବଶ୍ୟକ ଥିଲା। ଜୟସ୍ୱାଲ ଖୁବ୍ କମ୍ ବୟସରେ ଏହି ସଫଳତା ହାସଲ କରିଛନ୍ତି। ହାଇଦ୍ରାବାଦ ଟେଷ୍ଟର ପ୍ରଥମ ଇନିଂସରେ ଶତକ ହାସଲ କରିବାରେ ବଞ୍ଚିତ ଏହି ଯୁବ ବ୍ୟାଟ୍ସମ୍ୟାନ୍ ବିଶାଖାପାଟଣାରେ ପ୍ରଥମ ଇନିଂସରେ ଦ୍ୱିଶତକ ହାସଲ କରିଥିଲେ ଏବଂ ପରେ ରାଜକୋଟ ଟେଷ୍ଟରେ ଦ୍ୱିତୀୟ ଦ୍ୱିଶତକ ହାସଲ କରି ରେକର୍ଡ ସୃଷ୍ଟି କରିଥିଲେ।